ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ସକାଳୁ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଏବେ ଜଷ୍ଟ ସମସ୍ତେ ଖାଇ ପିଇ ସାରିଲା ପରେ ଭିଡ଼ିଓ ବନାଉଛି। ସକାଳୁ ଆଜି ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଟାଇମ୍ ହେଲାନି। ଯେହେତୁ ସ୍ମାଇଲ୍ର ବାବା ଆସିଛନ୍ତି ଘରକୁ, ଆସିଛନ୍ତି 2 ଦିନ ଛୁଟିରେ, ଆଉ ସେଥିପାଇଁ ବହୁତ ସାରା କାମ ଘରେ। ତ ସେ ସବୁଦିନ ଡେଲି କାମ ଲାଗିକି ରହେ ନା, କିନ୍ତୁ ଅଲଗା କାମ ଟିକେ ଥିଲା, ସେଥିପାଇଁ ପଳେଇଥିଲି ବାହାରକୁ ଟିକେ। ବ୍ୟାଙ୍କ କାମ ଥିଲା ଟିକେ, ଯାଇଥିଲି। ବ୍ୟାଙ୍କରୁ ଆସିକି ରୋଷେଇବାସ ସାରିକି ବସିଛି। ଆଉ ସମସ୍ତେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ବୋଉଙ୍କର ଆଉ ମୋର ବାକି ଅଛି ଖାଇବା ପାଇଁ। ଟିକେ ଲେଟ୍ରେ ଯେହେତୁ ଖାଇବୁ ଆମେ। ସମସ୍ତେ ଖାଇସାରିଲେ, ଆମେ 2 ଜଣ ବାକି ଅଛୁ, ଖାଇବୁ ଟିକେ ଲେଟ୍ରେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମର ସେପଟେ ସ୍ମାଇଲ୍ର ବାବା ଆଉ ତା ଦିଦି କ'ଣ କରୁଛନ୍ତି। ମେଡ଼ିସିନ ଆଣୁ ବୁଲେଇ ଆସେ। କ'ଣ କରୁଛ? କ'ଣ ଲେଖି ପକଉଛନ୍ତି ସେଠି?
ଚନ୍ଦା ମୁଣ୍ଡକୁ ଦେଖାଉ।
ଚନ୍ଦା ମୁଣ୍ଡ ଦେଖଉନୁ।
ଟୁପିଟା ନ
ଟୋପି କାଣି ଦରକାର?
ଏଇଭଳିଆ ସବୁ କରନ୍ତି, ନାହିଁ ଇଏ କରିବ, ପଇସା ଦ୍ୱାରା କରିବ। ଟୁପି ଆଜ୍ଞା ଆସୁଛ ପିଲାଟା। ଏ ଭିତରୁ ଧରିବା।
ଭାଇ ବେଜିତ କରୁଛନ୍ତି ଏଠି।
ତ କହୁନି ଭିତରୁ ଠେକେଇ ଦ, ତୁ ଠେକେଇ ଦ। ଧରୁଛୁ? ଛାଡ଼େ। ଗୋଟେ ଦିଆଯିବ ମଝିରେ।
କେତେଟା ପଡ଼ିବ ଏଇଭଳିଆ ଆଡ଼ୁଆ? କେତେଟା ପଡ଼ିବ?
ମଝିରେ ଆଡୁଆ ଦେଇକି ଏଇପଟର ଗୋଟେ, ସେପଟର ଗୋଟେ, ସେପଟର ଗୋଟେ ଦବ ନା।
କ'ଣ ବନା ହଉଛି?
ଡାଲି ଭାତ ହବ ଆମର।
ତମର କେତେ ଡାଲି ଭାତ ନଉଛି?
ଆମ କାମ ହେଉଛି ଏଇଭଳିଆ ହେଲା। ଆମ କାମ ହେଉଛି ଏଇଟା, ଆକ୍ଚୁଆଲି କାମ ହେଉଛି। ଆଉ ଡ୍ରଇଂ ଅଛି, ମାପୁଛି, ମୁଁ କରିଦେଉଛି।
ଖେଳ ସରିଲା, ଧନ ଏବେ ପାଠ ପଢ଼ିବ।
କିଏ ତା ମାମା ନା ବୀଣା? କୁହ କୁହ, କିଏ? ମାମା। ତମ ଟ୍ୟୁସନ୍ ମାଷ୍ଟର କିଏ? ମାମା। ବୀଣା? ବୀଣା ତାନେ କ'ଣ? ବୀଣା କେତେ ଗୋରିଟେ। ଧନର ପାଠ ପଢୁ ପଢୁ ବଦମାସ। ସେ ସବୁବେଳେ ପାଠ ପଢୁଥିବ, ମଳି କାଢ଼ିବ। ତାର ଏଇଟା ଗୋଟେ ହବି।
ନା, ଏ ବି ସି ଲେଖୁନି ସାନ ଚୁଡ଼ି।
ଗୋଟେ ପିଲାକୁ ଦି ଦିଟା ମାଷ୍ଟର, ସେ କେମିତି ପଢ଼ିବ ମୋତେ କୁହ?
ଏଇଠୁ